ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi Odia Vlog। ତ ବର୍ତ୍ତମାନ ଟାଇମ୍ ହେଇଛି 1:58। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, 1:58 ହେଲାଣି। ଆଜି ଟୋଟାଲ ଲଞ୍ଚ ଟାଇମ୍। ବର୍ତ୍ତମାନ ଆମେ ଖାଉଛୁ ଆସିକି ମହାରାଜା ଢାବା ଗୋଟେ ଅଛି ଜଗତପୁରରେ। ଟୋଟାଲି ଆଜି ବହୁତ ଟାୟାର୍ଡ଼। ଆଜି ଆମେ ଯାଇଥିଲୁ, ମାନେ କଟକରେ ଗୋଟେ କାମ ଥିଲା। ତାପରେ ଭୁବନେଶ୍ୱର ଟିକେ ମାଡ଼ିଗଲୁ ତୋଷାଳି ମେଳା ଯେଉଁ ହେଉଛି 2022ରେ ଦେଖିବା ପାଇଁ। ବଟ୍ ତୋଷାଳି ମେଳାର ମାନେ ଓପନିଂ ଟାଇମ୍ଟା ହେଇନଥିଲା। ଆମେ ଆଉ କେଉଁଦିନ ଆସିବୁ। ଲାଷ୍ଟ ଡେଟ୍ ତ ଫିଲହାଲ 10 ତାରିଖ। ତ ଆଉ ଗୋଟେ ଦୁଇ ଦିନ ପରେ ମୁଁ ଆସିବି ଭାବୁଛି, ବୁଲିକି ଯିବି। ତ କଟକରେ ଆମର ବଜାର କୋଲକାତାରେ ପୁରା ସପିଂ ପୁରା ଜୋରସେ ହେଇଗଲା। ଆଜି ମୋ ଗାଡ଼ି ଆସିନି, ଆମେ ଆମ ରେଣ୍ଟରେ ଗୋଟେ ଅଙ୍କଲଙ୍କ ଗାଡ଼ି ଆମେ ଆଣିଛୁ। ତ ବର୍ତ୍ତମାନ ଲଞ୍ଚ ଟାଇମ୍, ଚାଲନ୍ତୁ କ'ଣ କ'ଣ ହେଉଛି ସବୁ ଜିନିଷ ସେୟାର କରିବି ଗାଇଜ୍। ଦେଖନ୍ତୁ, ଆମର ଭୁବନେଶ୍ୱରର ପ୍ରସିଦ୍ଧ ମେଳା ତୋଷାଳି ମେଳା ପ୍ରତିବର୍ଷ ପଡ଼େ। ତ ଏଇଟା ମାନେ ତାର ଏଣ୍ଟ୍ରି ଗେଟ୍। ଫାଷ୍ଟ ଷ୍ଟାର୍ଟିଂରୁ ତାର ଏଣ୍ଟ୍ରି ଗେଟ୍ ଆଉ ଗୋଟେ ରହିଛି, ସେଠୁ 1 କିଲୋମିଟର ପାଖାପାଖିରେ ପରେ ଏଇ ଗେଟ୍ଟା ଆଉ ଗୋଟେ ପଡ଼ିବ। ତ ଏଇଟା ମୁଁ ବର୍ତ୍ତମାନ ଏଣ୍ଟ୍ରି କଲେ, ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ତ ଗାଇଜ୍, ଆମେ ସକାଳୁ ପଳେଇ ଆସିଥିଲୁ। ତ ବର୍ତ୍ତମାନ ଏସବୁ ବନ୍ଦ ବାନ୍ଦ ଅଛି। ଏଇଟା ହେଉଛି ଭୁବନେଶ୍ୱରର ପ୍ରସିଦ୍ଧ ତୋଷାଳି ମେଳା। ଏବେ ତ ଫିଲହାଲ ବନ୍ଦ ବାନ୍ଦ ଅଛି, 3ଟା ବେଳେ ଖୋଲିବ। ତ ଗାଇଜ୍, ଏସବୁ ଦେଖନ୍ତୁ, ମସ୍ତ ବନା ହେଇଛି ଗୋଟେ ଅଟିଜିମ୍ ଆୱାରନେସ୍ ଡେ। ଦେଖନ୍ତୁ, ଟୋଟାଲି ସବୁ ବନ୍ଦ ଅଛି, ସବୁ ଷ୍ଟଲ୍। ତ ଗାଇଜ୍, ଏସବୁ ଷ୍ଟଲ୍ ବର୍ତ୍ତମାନ ବନ୍ଦ ଅଛି। ତ ଆଜ୍ ଆମେ ବ୍ଲଗର ଯେତିକି ସମ୍ଭବ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ କରିଛି। ତ ଗାଇଜ୍, ଚଳେଇ ଦିଅନ୍ତୁ। ତ ଦେଖନ୍ତୁ, ଏଠି ତୋଷାଳି ମେଳାର ହୋର୍ଡ଼ିଂଟା ଅଛି, ଲେଖା ଅଛି। ତ ଏଠି ସବୁ ମାନେ ସମସ୍ତଙ୍କ ଷ୍ଟଲ୍ ବନ୍ଦ ଅଛି, ମେ ବି ସମସ୍ତେ ରେଷ୍ଟ ନେଉଛନ୍ତି। ତ 3ଟା ବେଳେ ତାଙ୍କ ଟାଇମିଂ ଅଛି, ଖୋଲିବ। ତ ତାପରଠୁ ପୁରା ଖେଳଟା ପୁରା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଗୁଡ଼ା ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ହାତ ତିଆରି ଜିନିଷ ଗୁଡ଼ା ସବୁ ମାନେ ମସ୍ତ ଲାଗୁଛି। ସ୍ପେଶିଆଲି ଏଗୁଡ଼ାର ମୁଁ ମସ୍ତ ଦିବାନା, ମାନେ ଏଗୁଡ଼ାର ପୁରା ଲଭର ମୁଁ। ମାନେ ଏଗୁଡ଼ା ସବୁ ଘର ଜିନିଷ ଆଣିକି ରଖିବା ପାଇଁ ମୋର ଗୋଟେ ସଉକ, ମସ୍ତ ଲାଗେ। ତ ମୁଁ ଫିଲହାଲ ଆସିଥିଲି ସପିଂ କରିବା ପାଇଁ କିଛିଟା ଜିନିଷ। ଅନଫର୍ଚୁନେଟଲି ଆମେ ତ ବୁଲି ପାରିଲୁନି, ଭିତରେ ଏଲାଉ କଲେନି, କାହିଁକିନା ଏସବୁ ଜିନିଷ ଯାହା ଯାହା ଖୋଲା ଅଛି ଟିକେ ଦେଖିପାରିବା, ବଟ୍ ପରଚେଜ୍ ଆମେ କରିପାରିବା ନାହିଁ, କାହିଁକିନା 3ଟା ବେଳେ ତାଙ୍କର ଓପନିଂ ହେବ। ତ ମେ ବି ମୁଁ ଆଉ କେଉଁଦିନ ଯାଇପାରେ। 10 ତାରିଖ ତ ଫିଲହାଲ ଲାଷ୍ଟ ଡେଟ୍ ଅଛି। ତ ଗାଇଜ୍, ଯେତିକି ସମ୍ଭବ ଆଜି ବ୍ଲଗ୍ କରିଛି, ଆପଣମାନେ ଦେଖନ୍ତୁ। ନେକ୍ସଟ ପାର୍ଟ 2 ଯଦି ଚାହୁଁଛନ୍ତି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରନ୍ତୁ। ଟୋଟାଲି ସବୁ ଷ୍ଟଲ୍ ମୁଁ ବୁଲେଇ ଦେବି, ଯେତେ ପରିଶ୍ରମ ଲାଗୁ ପଛେ ସବୁ ଷ୍ଟଲ୍ ମୁଁ ଆପଣମାନଙ୍କ ପାଇଁ ବୁଲେଇ ଦେବି। ଗାଇଜ୍, ଏଇ କାରିଗରମାନଙ୍କୁ ହ୍ୟାଟ୍ସଅପ୍ ମୁଁ ଜଣାଉଛି। ମଡ଼େଲ ସୁମି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ମୁଁ ତାଙ୍କମାନଙ୍କୁ ହ୍ୟାଟ୍ସଅପ୍ ଜଣାଉଛି, କାହିଁକିନା ବହୁତ ପରିଶ୍ରମ ସେମାନେ କରିକି ନିଜର ହାତ ତିଆରି କାମ ଶିଖିକି ଟ୍ରେଣ୍ଡ ହେଇକି ଏଠି ଆସିକି ବିକୁଛନ୍ତି। ତ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶାବାସୀମାନେ ବି ଚିୟର୍ସ ଅପ୍ କରନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ତ ଏଗୁଡ଼ା ସବୁ ଗାଇଜ୍ ଦେଖନ୍ତୁ, ମସ୍ତ ଲାଗେ ଏଗୁଡ଼ା ସବୁ ହାତ ତିଆରି ହ୍ୟାଣ୍ଡକ୍ରାଫ୍ଟ ଜିନିଷ। ତ ଏମାନେ ବି ଆହୁରି ମଡ଼ିଫିକେସନ୍ କରିକି ତାକୁ କଲର୍ ବଗେରା ସବୁ କରୁଛନ୍ତି। ଯାହା ହଉ, ତାଙ୍କ ଡ୍ୟୁଟି କରୁଛନ୍ତି, ଡ୍ୟୁଟି ତାଙ୍କ ପାଇଁ ଗଡ଼୍, ମୁଁ ଯେତିକି ଜାଣିଲି। କାହିଁକିନା ଏତିକି ମାନେ ଫ୍ରି ଟାଇମ୍ରେ ବି ସେମାନେ ନିଜ ଆହୁରି ଅଧିକ ମଡ଼ିଫିକେସନ୍ କରୁଛନ୍ତି ଜିନିଷ ବିକ୍ରି ପାଇଁ।
One hour later.
ତୋଷାଳି ମେଳାର ଓପନିଂ ଟାଇମ୍ ହେଇନଥିଲା, ଆମେ ତ ରିଟର୍ଣ୍ଣ କରିଗଲୁ। ରିଟର୍ଣ୍ଣ କରିକି କଟକରେ ଟିକେ କିଛିଟା ସପିଂ କରିବାର ଥିଲା। ଏବେ ଆମେ ଏଣ୍ଟ୍ରି ମାରିଲୁ ବଜାର କୋଲକାତା କଟକକୁ। ଆପଣମାନେ ଏନ୍ଜୟ। ଆଜିର ବ୍ଲଗ୍ଟା ମୁଁ ବେଶୀ ଲେଙ୍ଗଦି କରିବା ପାଇଁ ଚାହୁଁନଥିଲି, କାହିଁକିନା ଯେଉଁ ମେନ୍ ଜିନିଷଟା କରିବା ପର୍ପଜ୍ରେ ମୁଁ ଯାଇଥିଲି ତୋଷାଳି ମେଳାଟା, ସେଇଟା ଫୁଲ୍ ହେଇପାରିଲାନି। ଏଗୁଡ଼ା ଫିଲାଲି ବିହାଇଣ୍ଡ the scene ବଗେରା। ଏଟାରେ ମାନେ ଟୋଟାଲି କଟକ ବଜାର କୋଲକାତା ପୁରା ଘାଣ୍ଟି ଦେଇଛି ଆପଣଙ୍କ ମଡ଼େଲ ସୁମି ଆଜି। ବହୁତ ସାରା ମାନେ ଡିଜାଇନର କ୍ଲଥେସ୍ ବଗେରା ସବୁ, ମସ୍ତ ମସ୍ତ ଟି ସାର୍ଟ, ଜଗର ପ୍ୟାଣ୍ଟ, ବହୁତ ସାରା ମାନେ କେତେ କେତେ ପ୍ରାଇସ୍ ବି ସବୁ ରିଭ୍ୟୁ ଆଜି ମୁଁ କରିକି ଦେଖେଇଛି। ମୁଁ ବି ସପିଂ କରିଛି, ମାମାର ମୋର ସବୁ ସପିଂ କଲୁ। ତ ଟୋଟାଲ୍ ଭିଡ଼ିଓ ଚାହୁଁଥିଲେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ କ'ଣ ମୁଁ କ'ଣ କିଣିଲି ନାହିଁ। ସବୁ ଜିନିଷ ମୁଁ କାଲି ପକେଇବି, ଆଜି ନୁହେଁ, କାଲି ପକେଇବି। ଗୋଟେ ବିହାଇଣ୍ଡ
2 hours later.
ତ ଗାଇଜ୍, 2ଟା ପାଖାପାଖି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଲଞ୍ଚ ଟାଇମ୍ ଆସିଗଲାଣି, ପ୍ରବଳ ଜୋରସେ ଭୋକ ଲାଗିଲାଣି। ତ ଆମେ ଜଗତପୁରରେ ଲଞ୍ଚ କରିକି ଗଲୁ। ତ ଗାଇଜ୍, ଦେଖନ୍ତୁ କେଉଁଠି କ'ଣ ଆମେ ଖାଇକି କ'ଣ ଖାଇକି ଗଲୁ ଦେଖ। ଏଇଟା ଗାଇଜ୍ ମହାରାଜା ଢାବା ଗୋଟେ ଅଛି। ମେ ବି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ, କେବେ ଯାଇନୁ। ଏଟାର ଲୋକେସନ୍ ହେଉଛି ଜଗତପୁରରେ ଖଣ୍ଡାଇ ଢାବା, ଯେଉଁଠି ଆମେ ଆଗରୁ ଖାଉ। ତ ସେଟା ରହିବ ଆଗକୁ, ଏଟା ରହିବ ପଛକୁ, ମାନେ ଖଣ୍ଡାଇ ଢାବାର ଟିକେ ପଛକୁ ମହାରାଜା ଢାବାଟା ପଡ଼ିବ। ଆପଣମାନେ ଦେଖ।
ଗାଇଜ୍, ଇଏ କିଏ ଟିକେ ମନେ ପକାନ୍ତୁ। ହିଷ୍ଟ୍ରି ଲେଭେଲ୍ ଯାହାର ଅଧିକ, ଟିକେ ମନେ ପକାନ୍ତୁ। ଗାଇଜ୍, ମୁଁ ଅର୍ଡ଼ର କରିଥିଲି ଗ୍ରୀନ୍ ସାଲାଡ଼ ମୋ ପାଇଁ। ଏମାନେ ମାମା ଠାକୁମାନଙ୍କର ଭେଜ୍ ଥାଳି ଅର୍ଡ଼ର ହେଇକି ଆସିସାରିଛି। ମୋର ଫିଲାଲି ୟା ପରେ ଆସିବ, ଆପଣମାନେ ଦେଖନ୍ତୁ।
Later.
ତ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ଭେଜ୍ ଖାଏ। ତ ମୋର ଆସିଗଲା, ଦେଖନ୍ତୁ।
A few moments later.
ଘରକୁ ଫେରିବା ବାଟରେ, କଟକରୁ ଫେରିବା ବାଟରେ ଯେଉଁ ପଡ଼େ ନିଶ୍ଚିନ୍ତ କୋଇଲି ଗୋଟେ ପ୍ଲେସ୍ ଅଛି, ତ ସେଇଠି ଲସି ଦୋକାନଟା ଅଛି, ରାବିଡ଼ି ଲସି ଦୋକାନ। ତ ସେଇଠି ଆମେ ସମସ୍ତେ ଲସି ପିଇକି ଏନ୍ଜୟ କରିକି ଗଲୁ। ତ ଆପଣମାନେ ଗାଇଜ୍ ଦେଖନ୍ତୁ। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଲସି ଆମର ଭାଇ ରେଡ଼ି କରୁଛନ୍ତି। ତାଙ୍କୁ ବି ହ୍ୟାଟ୍ସଅପ୍ ଜଣାଇ ଦେଉଛି ମଡ଼େଲ ସୁମି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ତରଫରୁ, କାହିଁକିନା ବହୁତ ଲୋକମାନଙ୍କୁ ମସ୍ତ ଦେଇକି ପୁରା ସାଟିସ୍ଫାଏ କରୁଛନ୍ତି। ସେଥିପାଇଁ ଏ ଦୋକାନର ଗୋଟେ ନାଁ ଅଛି ନିଶ୍ଚିନ୍ତ କୋଇଲିରେ। ତ ଫିଲହାଲ ଏଇ ଯେଉଁ ଗୀତ ବାଜୁଛି ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ଏହା ପାଇଁ ନିହାତି କପିରାଇଟ୍ ପଡ଼ିବ। ତ ସବୁ ୟୁଟ୍ୟୁବରମାନଙ୍କୁ କପିରାଇଟ୍ରେ ଗୋଟେ ଭୟ ଥାଏ, ତ ମୋର ପରବା ନାହିଁ। ତ ଗାଇଜ୍, ଆପଣମାନେ ଦେଖନ୍ତୁ, କପିରାଇଟ୍ ପଡ଼ିବାର କଥା ପଡ଼ୁ, କିଛି ପରବା ନାହିଁ ଗାଇଜ୍।
ନେଇକି ଯିମି, ଭିଡ଼ିଓ କରିବୁ। ନେଇକି ଯିମି, ଭିଡ଼ିଓ କରିବୁ ଦେମି।
ଭାଇ,
ଟିକେ ଦୂରେଇ ରଖ, ପଡ଼ିବ କପଡ଼ା।
ଭାଇ, ଗୋଟେ ହାଇ କହିଦିଅ।
ଆମେ ଭାଇ ନିଶ୍ଚିନ୍ତ ଲସି ପିଉଛୁ।
ପୁରା ଲସି ପିଉଛ ଭାଇ, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଦେଖନ୍ତୁ, ଲସିରେ କ'ଣ କ'ଣ ମିଶିଛି, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ମିଶିଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ।
One eternity later.
ଭାଇ, କେତେ ସ୍ପିଡ଼ରେ ଚଲାଉଛ?
ଭାଇ ମାନେ ବର୍ତ୍ତମାନ 80 ଆଉ।
ହଁ, ଆଜି କ'ଣ କେମିତି ଦିନଟା କଟିଲା?
କଣ କେମିତି ଦିନ ଭାରି ଖୁସିରେ ଆମେ ଆସିଥିଲୁ, ବୁଲିବା ପାଇଁ ଯାଇଥିଲୁ। କ'ଣ କରିବା, ସେଠି ତ ସମସ୍ୟା ବହୁତ ଖରାପ, ସବୁ ବନ୍ଦ। ବହୁତ ଚେଷ୍ଟା କଲୁ ଦୋକାନୀ ମାନଙ୍କୁ ଖୋଲିବା ପାଇଁ, ସେ ଖୋଲିଲେ ନାହିଁ, କହିଲେ କି କମ୍ପ୍ଲେନ୍ ହବ। ଲାଷ୍ଟକୁ ପଳେଇ ଆସିଲୁ। ଖାଇବା ଟାଇମ୍ ହେଲା, ଯଦି ଭଲ ରେଷ୍ଟୁରାଣ୍ଟ ଖୋଜିଲୁ, ଖାଇଲୁ ଆମେ ଜଗତପୁରରେ, କିନ୍ତୁ ସେଠି ଖାଇବାଟା ଭଲ ହେଲାନି। ଦୋକାନ ଅବଶ୍ୟ ଭାବଟା ବହୁତ ଭଲ, କିନ୍ତୁ ଖାଇବା ଭଲ ହେଇପାରିଲାନି। କିନ୍ତୁ ଦିଦି ଆମର ପଛରେ ବସିଛନ୍ତି, ଆସିଥିଲେ ବଡ଼ ଖୁସିର, ମନଟା ଦୁଃଖ ହେଇଗଲା। ଫେର ଖାଇବା ବେଳେ ବି ମନଟା ଦୁଃଖ ହେଇଗଲା। କିନ୍ତୁ ଫେର ନିଶ୍ଚିନ୍ତ ଯେବେ ପହଞ୍ଚିଲୁ, ଏ ପିଇଲୁ, ଟିକେ ମନଟା ଖୁସି ହେଲା।
ଲସି ପିଆ ହେଇଗଲା।
ଦିଦି ବି ଟିକେ ଖୁସି, ସେ ବି ଟିକେ ହସୁଛନ୍ତି। ଏବେ ଆମେ ଖୁସି ଖୁସି ଘରକୁ ଯାଉଛୁ।
ଠିକ ଅଛି ଭାଇ। ଏ ସବୁ ପଛରେ ବସିଛ, ଠାକୁଆ ମାମା ସବୁ ହାଇ କହିଦିଅ, ହାଇ କହିଦେ ଠାକୁଆ, ହାଇ କହିଦେ। ସବୁ ନିରାଶ ହେଇକି ଫେରୁଛ ଆଉ ନା କଣ?
ଏବେ ଖୁସି, ଏବେ ଖୁସି।
ତ ଇଏ ଆମର ରହିଛି ଡିଜାୟାର ଗାଡ଼ି। ଡିଜାୟାର କ'ଣ VXI ନା କ'ଣ?
ନା, ଖାଲି ଡିଜାୟାର।
ଖାଲି ଡିଜାୟାର।
New model Dzire.
ଭାଇ, ଏ ଯୁଗରେ ଦେଖନ୍ତୁ କି ଅନ୍ଧବିଶ୍ୱାସ କି ବ୍ଲାଇଣ୍ଡ ବିଲିଭ, ଗାଡ଼ିରେ ପୁରା ତଳେ ଗୋଟେ ଚପଲ ଝୁଲୁଛି, ମାନେ ନଜର ନ ଲାଗିବା ପାଇଁ। ବଟ୍ ଗାଡ଼ି କଥା ତ କହିହେବ ନା, କେତେବେଳେ କ'ଣ ଇନସିଡେଣ୍ଟ ବି ଘଟି ଯାଇପାରେ। ବଟ୍ ଦେଖନ୍ତୁ, ଲୋକମାନେ ଆଜି ବି ବ୍ଲାଇଣ୍ଡ ବିଲିଭ ଉପରେ, ମିଥ୍ ଉପରେ ବିଲିଭ କରୁଛନ୍ତି।
ଟଙ୍କାର ଗାଡ଼ି, ଆହୁରି ଲୋକ ଏ ଅଭିଜ୍ଞତାରେ ଅଛନ୍ତି, ଲାଗିଯିବ।
No, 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 no.
Everybody,